ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜିର ନୂଆ ବ୍ଲଗ୍କୁ ମୁଁ ପ୍ରଥମେ ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା ଆକ୍ଚୁଆଲି ହେଉଛି 15 ଦିନ ପୂର୍ବର, ମାନେ ମୁଁ ଯେତେବେଳେ ବାହାରିଥିଲି ଆମ ଘରକୁ ଯିବା ପାଇଁ। ତ ଏଇଥରକ ହଜବେଣ୍ଡ ମୋ ସାଙ୍ଗେ ଯାଇନଥିଲେ, ଯାଇଥିଲେ ମମି। ମମିଙ୍କର ମୋର ସାଙ୍ଗ ହେଇକି ଯାଇଥିଲୁ। ହଜବେଣ୍ଡଙ୍କର କାମ ଥିଲା, କିଛି କାମରେ ସେ ବାହାରକୁ ଯିବାର ଥିଲା, ତ ସେଥିଲାଗି ମମିଙ୍କର ମୋର ବସ୍ରେ ଆମେ ଆସିଛୁ ଆମ ଘରକୁ। ବାଟରେ ଗଲାବେଳେ ମଧ୍ୟ ଜାରକା ଠାକୁରଙ୍କୁ ମଧ୍ୟ ଦେଖିଦେଇ ଆମେ ପାରିଲୁ। ତ ଏଇଠି ଜାରକା ଠାକୁରଙ୍କୁ ଦେଖିକି ଆମେ ଯାଇକି ପହଞ୍ଚି ଯାଇଥିଲୁ କୁଆଖିଆରେ। ତ କୁଆଖିଆରୁ ଆମେ ଅଟୋ କରିକି ଘରକୁ ପଳେଇଥିଲୁ, କାହିଁକିନା ମୋର ଲଗେଜ୍ ଥିଲା ବହୁତ ସାରା, ଆଉ ତ ସେଥିଲାଗି ଅଟୋ କରିକି ଆମେମାନେ ଘରକୁ ପଳେଇଥିଲୁ। ତ ଏଇଠି ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପିଲାମାନେ ଦାଣ୍ଡରେ ସବୁ ଖେଳୁଥିଲେ, ଆଉ ବୋଉ ଏଠି ମମିକି ବହୁତ ଖୁସିରେ ନେଇକି ଯାଉଛି, କାହିଁକିନା ବୋଉ ହିଁ ବାଧ୍ୟ କରିଥିଲା ମମିକି ଯେ ଆସନ୍ତୁ, ଆମର ଲକ୍ଷ୍ମୀନାରାୟଣ ପୂଜାରେ ବୁଲିକି ଯିବେ, ଆମ ଘରେ ରହିକି ଯିବେ। ତ ମମି ଆସିଛନ୍ତି ବୋଲି ଆମ ଘରେ ସମସ୍ତେ ବହୁତ ଖୁସି। ତ ସମସ୍ତେ ଏଇଠି ଆସିସାରିଲା ପରେ ବ୍ରେକଫାଷ୍ଟ ଫାଷ୍ଟ କରିନେଇଥିଲୁ, ଯାହା ବି ବ୍ରେକଫାଷ୍ଟ କରିବାର ଥିଲା। ତ ବ୍ରେକଫାଷ୍ଟ କରିସାରିଲା ପରେ ବାପା ବସିକି ଏଠି ପଇଡ଼ କାଟୁଥିଲେ, ତ ପଇଡ଼ ପିଇଲୁ ସମସ୍ତେ। ତାପରେ ଆମର କାଠ ଚୁଲି ରେଡ଼ି ହେଇଯାଇଥିଲା ମଟନ୍ ରାନ୍ଧିବା ପାଇଁ, କାହିଁକିନା ମମିଙ୍କୁ ଏଣେତେଣେ ନନଭେଜ୍ ଇଆଡ଼ୁ ସିଆଡ଼ୁ ଭଲ ଲାଗେନି। ହୁଏତ ଭାତ ମାଛ ତରକାରୀ ଭଲ ଲାଗେ, ନହେଲେ ଭାତ ମଟନ୍, ପ୍ଲେନ୍ ମଟନ୍ ହିଁ ତାଙ୍କୁ ପସନ୍ଦ। ଅଲଗା କିଛି ଜିନିଷ ଏତେ ସେ ଭଲ ପାଆନ୍ତିନି। ତ ଏଇଠି ଆମର କାଠ ଚୁଲାରେ ପ୍ରସ୍ତୁତ ହେଇଥିଲା ମଟନ୍। ଆଉ ରହିଲା କଦଳୀପତ୍ର। ମମିଙ୍କୁ କଦଳୀପତ୍ର ବହୁତ ପସନ୍ଦ, ମାନେ କଦଳୀପତ୍ରରେ ସେ ପ୍ରାୟତଃ ଅରୁଆ ଡାଲମା ଖାଇବା ପାଇଁ ଭଲ ପାଆନ୍ତି, ଭାତ ମଟନ୍ ଖାଇବା ପାଇଁ ଭଲ ପାଆନ୍ତି। ତ ଏଇଠି ବାପା କଦଳୀପତ୍ର ମଧ୍ୟ କାଟି ଆଣିଥିଲେ। ଆଉ ଏଇଠି ଆମର ମଟନ୍ ହେଇଯାଇଥିଲା ରେଡ଼ି। ତ ଏଇଠି ମଟନ୍ ରେଡ଼ି ହେଇଯାଇଥିଲା, ଭାତ ମଧ୍ୟ ପୁରା ରେଡ଼ି ହେଇଯାଇଥିଲା। ତ ଏଇଠି ପତ୍ର ପକାଉଛି ବୋଉ ଯେ ବାଡ଼ିରେ ଖରାରେ ଯେଉଁଠି ରୋଷେଇ ହେଉଥିଲା ଚୁଲି ପାଖରେ, ସେଇ ପାଖାପାଖି ପ୍ରାୟ ଆମେ ତ ଏଇଥରକ ଯେତେ ଦିନ ଘରେ ରହିଛୁ, ପ୍ରାୟ ଅଧାରୁ ଅଧିକ ଦିନ ଆମେ ବାଡ଼ିରେ ଖରାରେ ବସିକି ହିଁ ଖାଇଛୁ। ଆଉ ବହୁତ ଶାନ୍ତି ଲାଗେ, ବିଶ୍ୱାସ କରିବେନି, ବହୁତ ଶାନ୍ତି ଲାଗେ ସେଠି ବସିକି ଖାଇବା ପାଇଁ। ତ ଏଇଠି ସମସ୍ତଙ୍କ ପାଇଁ କଦଳୀ ପତ୍ର ପଡ଼ିଗଲା। ଆଉ ଏଇଠି ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଖାଇବାରେ ଏଠି ଅଛି ଭାତ ସହିତ ପ୍ଲେନ୍ ମଟନ୍ କରି, ଆଉ ତା ସହିତ ହେଇଛି ଚିଙ୍ଗୁଡ଼ି ଛେଚା, ଆଉ ଏଠି ସାଲାଡ଼ ରହିଲା, ପାମ୍ପଡ଼। ତ ଖାଇ ପିଇ ସାରିକି ଆମେମାନେ ଟିକେ ରେଷ୍ଟ ନେଇଯାଇଥିଲୁ। ଦେନ୍ ଆମେ 4ଟା ବେଳେ ଏଠି ରେଡ଼ି ହେଇଯାଇଛୁ ଲକ୍ଷ୍ମୀନାରାୟଣ ବୁଲିଯିବା ପାଇଁ। ଆକ୍ଚୁଆଲି କଥା ହେଉଛି କ'ଣ ନା, 4ଟା ବେଳେ ତ ଲାଇଟ୍ ଫାଇଟ୍ ଲାଗିନଥିବ ଏତେ, କିନ୍ତୁ ଯେହେତୁ ମମିଙ୍କର ରିଟର୍ଣ୍ଣ କରିବାର ଥିଲା, ନନା ଥିଲେ ଏକା ଘରେ, ତ ମମିକି ରିଟର୍ଣ୍ଣ କରିବାର ଥିଲା, ତ ଆମେ ଟିକେ ଜଲ୍ଦି ବାହାରିଥିଲୁ, କାହିଁକିନା ସେଠି ପୁଣି ଆମେ ସମସ୍ତେ ବୁଲାବୁଲି କରିସାରିଲା ପରେ ମମି ପୁଣି ରିଟର୍ଣ୍ଣ କରିବେ ବସ୍ରେ। ତ ସେଥିଲାଗି ଆମେମାନେ 4ଟା ବେଳେ ହିଁ ବାହାରି ଯାଇଥିଲୁ ବୁଲାବୁଲି କରିବା ପାଇଁ। ତ ଆମେମାନେ ଏଠି ଗୋଟେ ଅଟୋ ପୁଣି କରିଦେଇଥିଲୁ ଯେ ଯିବା ପାଇଁ, ବୁଲିବା ପାଇଁ ଯେଉଁ ଯିବୁ, ତ ଅଟୋ ଗୋଟେ ସେଠି ଆମେ ମାନେ କରିନେଇଥିଲୁ। ଆଉ ସେ ଅଟୋରେ ଆମେ ଯାଇକି ଦେଖିଲା ବେଳକୁ ଆଗ ଯାଇକି କୁନି ପୁଅ ସେଠି ବସିଯାଇଥିଲା, ଆଉ ସେଠି ସେ ବସିକି ସମସ୍ତଙ୍କୁ ଡାକୁଥିଲା ଯେ ଆସ ଆସ ବସିବ ବୋଲି। ତ ଆମେ ସମସ୍ତେ ଫାଇନାଲି ଯାଇକି ପହଞ୍ଚିଗଲୁ କୁଆଖିଆରେ। ଆଉ ଠାକୁରଙ୍କ ଗେଟ୍ଟା ଦେଖିଥିବେ, ବହୁତ ସୁନ୍ଦର ହେଇଛି। ବାକି ଲାଇଟ୍ ଲାଗିନଥିଲା, ରାତିରେ ଆହୁରି ସେ ବହୁତ ସୁନ୍ଦର ଦେଖାଯାଆନ୍ତି ଏ ଲାଇଟ୍ ଫାଇଟ୍ ଲାଗିଲେ। ତ ଯେହେତୁ ଆମେ 4ଟା ବେଳେ ଯାଇଥିଲୁ, ଲାଇଟ୍ ତ ଲାଗିନଥିଲା। ଆଉ ବାକି ଦୋକାନ ମନ୍ଦିର ପାଖାପାଖି କେତେ ଦୋକାନ ପଡ଼ିଥିଲା। ଆମକୁ ତ ଠାକୁରଙ୍କର ଦର୍ଶନ କରିବାର ଅଛି, ତ ଫାଙ୍କା ବି ଥିଲା। ଦିନ ଟାଇମ୍ଟା ଯେହେତୁ ଥିଲା, 4ଟା ବେଳୁ ଥିଲା, ତ ଫାଙ୍କା ମଧ୍ୟ ଥିଲା। ତ ଫାଇନାଲି ଆମେମାନେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଆଉ ଏଠି ଠାକୁରଙ୍କର ବି ଗେଟ୍ଟା ଦେଖିପାରୁଥିବେ। ଆଉ ଏଠି ମମି ଆଉ ବୋଉ ଦୁଇ ଜଣ ଯାକ ଗଲେ ଠାକୁର ଦର୍ଶନ କରି।
ଦେଖ ଦେଖ, ପକେଇଲି, ଦେଖିଲୁ ସେମିତି।
ତ ଠାକୁରଙ୍କ ଦର୍ଶନ କରିସାରିକି ଆମେ ସେ ପାଖାପାଖି ଦୋକାନରୁ ଜଷ୍ଟ ମାନେ ନଜରଟା ପକଉ ପକଉ ଏତିକ ସାରା ଜିନିଷ ଆମେମାନେ କିଣିଦେଲୁ, କାହିଁକି ନା ମୁଁ ଗୋଟେ ଭିଡ଼ିଓରେ କହିଥିଲି, ସେଠିକି ଆପଣମାନେ ଯିବେ, କିଛି କିଣିବାର ନଥିବ ଭାବିକି, ବାକି ଜିନିଷ ଦେଖିଲେ ଅଟୋମେଟିକ୍ ଇଚ୍ଛା ହେବ। ତ ସେ ଯାହା ବି ହଉ, ଠାକୁରଙ୍କ ପାଖରେ ଗୋଟେ ପଡ଼ିଆ ଥିଲା ଆଣ୍ଡ ବ୍ୟାଙ୍କ ସାମ୍ନାରେ ଗୋଟେ ପଡ଼ିଆ ଅଛି, ଯେଉଁଠିକି ମାନେ ଦୋକାନ ବଜାର ପଡ଼େ। ତ ଆମେ ସେଠୁ ଚାଲି ଚାଲି ଆସିକି ପହଞ୍ଚିଗଲୁ ମେନ୍ ପଡ଼ିଆଟାରେ। ଆଉ ଡେକୋରେସନ୍ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତ ଦିନର ଲୁକ୍ସ ଥିଲା, ରାତିର ଲୁକ୍ସଟା ଆପଣମାନେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ତ କେତେ ସୁନ୍ଦର ଲାଗୁଛି ଡେକୋରେସନ୍ ଦେଖନ୍ତୁ। ତ ଭିଡ଼ିଓଟି ହେଉଛି ଡିସେମ୍ବର 24ର। ତ 25 ପରଠୁ ପୁରା ଜୋର ଆକାରରେ ଭଲସେ ପୁରା ହୁଏ। 24ରେ ଫାଙ୍କା ଥିଲା, ଆଉ ସେଇଟା ବି ଗୋଟେ ପ୍ରକାର ଭଲ ଯେ ଫାଙ୍କାରେ ସବୁ ଜିନିଷ ଦେଖି ନେବା। ଦୋକାନ ଏତେ କିଛି ପଡ଼ିନଥିଲା, ତ ଦୋକାନ କିଛିଟା ପଡ଼ିଥିଲା, ଯାହା ବି ଦୋକାନ ପଡ଼ିଥିଲା ପଡ଼ିଥିଲା। ତ କିଛି ବାଟ ବୁଲିଲା ପରେ ଆମେ ଟିକେ ଗୁପଚୁପ୍ ଖାଇ ନେଇଥିଲୁ, କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲୁ ଆଣ୍ଡ ଆଇସ୍କ୍ରିମ୍ ବଗେରା ଖାଇ ଦେଇଥିଲୁ। ତାପରେ ଜଳଖିଆ ସଫିସିଏଣ୍ଟ ନେଇକି ଆମମାନେ ଘରକୁ ଆସି ଯାଇଥିଲୁ। ଆଉ ମମିଙ୍କୁ ସେଇଠି ଆମେ ବସ୍ରେ ବସେଇ ଦେଇଥିଲୁ। ମମି ଯାଇକି ଗୋଟେ ଘଣ୍ଟା ପରେ କଟକରେ ପହଞ୍ଚି ଯାଇଥିଲେ। ତ ଯଦି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ନେକ୍ସଟ।